ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଦେଖାଉଛି ଏ ମାଟି ହାଣ୍ଡିରେ ଥିବା ପଖାଳ। ଦେଖନ୍ତୁ ଏ ପଖାଳ, ଏ ମାଟି ହାଣ୍ଡିରେ ହାତ ମାରିଲା ବେଳକୁ ଏତେ ଥଣ୍ଡା ଆଉ ଏ ପଖାଳର ବାସ୍ନା ଏତେ ବଢ଼ିଆ, ଆପଣ ଭାବିପାରିବେନି। ଖରାଦିନେ ଆଜି ଖାଇବା ଏଇ ମାଟି ହାଣ୍ଡିର ପଖାଳ। ଆର ବାସ୍ନା ଯେତିକି ସୁନ୍ଦର, ଆର ଟେଷ୍ଟ ମଧ୍ୟ ସେତିକି ସୁନ୍ଦର। ତେଣୁ ମୁଁ ଆଜି ଯେଉଁ ଶାଗ ଆଣିଛି ସେଇଟା ଭଜା କରିବି, ତା ସହିତ ଅନ୍ୟାନ୍ୟ କିଛି ଆଇଟମ୍ କରି ଖାଇବା ମାଟି ହାଣ୍ଡିର ପଖାଳ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ। ଆଜି ମୁଁ ଗୋଟେ ନୂଆ ଜିନିଷଟେ କରିକି ଆପଣମାନଙ୍କୁ ଦେଖେଇବି। ସେଇଟା କ'ଣ କହିଲେ, ପଣସର ପକୋଡ଼ା। ଆମେ ପଣସ ତରକାରୀ ଖାଇଛେ, ପଣସ ଡାଲମା ଖାଇଛେ, ତ ପଣସର ପକୋଡ଼ା ଗୋଟେ ନୂଆ ଆଇଟମ୍, ସେଇଟା କେମିତି ଲାଗୁଛି କରିକି ଖାଇବା। ଚାଲନ୍ତୁ ବନେଇବା ଆଉ ଖାଇବା। ଦେଖନ୍ତୁ କେତେ ବଢ଼ିଆ ଗୋଟେ ଖଡ଼ା ଶାଗ। ଆଜି ମର୍ଣ୍ଣିଂ ଟାଇମ୍ରେ ମୁଁ ୱାକ୍ ଯାଇଥିଲି, ଫେରିଲା ବେଳେ ଏମିତି ବଢ଼ିଆ ଖଡ଼ା ଶାଗ ନେଇକି ଆସିଛି 2 ବିଡ଼ା। ତ ମୁଁ କାଟି ସାରିଛି, ଆକୁ ବଢ଼ିଆ ସେ ଭଜା ବନେଇବା। ଆଉ ଏବେ ଯେମିତି ଗରମ ହେଉଛି, ସେ ଗରମରେ ଖଡ଼ା ଶାଗ ସହିତ ପଖାଳ ଖାଇବା। ଆହୁରି କିଛି ଆଇଟମ୍ ବି ମୁଁ ତିଆରି କରିବି, କରିସାରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖିବି କ'ଣ କ'ଣ ଆଇଟମ୍ ସବୁ କଲି। କାରଣ ଏ ଖରାଦିନେ ଖରାରୁ ରକ୍ଷା ପାଇବା ପାଇଁ ଆମକୁ ପଖାଳ, ତୋରାଣି ପାଣି, ପଇଡ଼ ପାଣି, ଦହି ପାଣି, ଏମିତି ସବୁ ଥଣ୍ଡା ଜାତୀୟ ଜିନିଷ ଖାଇବାକୁ ପଡ଼ିବ। ନହେଲେ ପେଟ ଥଣ୍ଡା ହେବନି କି ମୁଣ୍ଡ ବି ଥଣ୍ଡା ହେବନି। ଆଉ ପେଟ, ମୁଣ୍ଡ, ଶରୀରକୁ ଥଣ୍ଡା ରଖିବାକୁ ହେଲେ ଆମକୁ ମଝିରେ ମଝିରେ ପଖାଳ ଖାଇବାକୁ ପଡ଼ିବ। ଏଇ ଗରମ ଟାଇମ୍ରେ ଭାତକୁ, ମାନେ ଭାତ, ଗରମ ଭାତକୁ ଛାଡ଼ିକି ପଖାଳ ଟିକେ ଖାଇବାକୁ ପଡ଼ିବ। ବର୍ଷା ଆସିକି ପାଗ ଟିକେ ଥଣ୍ଡା ହେଲେ ଗରମ ଭାତ। ଆପଣମାନଙ୍କର କେଉଁଟା ଚଏସ୍ ମୋତେ କହିବେ। ମୋର ତ ଏମିତି ଚଏସ୍, ଖରା ସିଜିନରେ ମଝିରେ ମଝିରେ ପଖାଳ ଖାଇବାକୁ। ସପ୍ତାହରେ 2-3 ଥର ପଖାଳ, 4 ଥର ଭାତ, ଏମିତି ମୁଁ କରେ। ତ ମୁଁ କ'ଣ ସବୁ ଆଇଟମ୍ କରି ପଖାଳ ଖାଉଛି ଦେଖିବି। ପଖାଳ ପାଇଁ ମୁଁ କ'ଣ ସବୁ କରିଛି ଦେଖନ୍ତୁ। ଯେଉଁ ଶାଗ ଦେଖେଇଥିଲି, ଖଡ଼ା ଶାଗ ବିଡ଼ା, ସେଇ ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଭଜା, ଆମ୍ବ, କୁନ୍ଦୁରି କଞ୍ଚା କଦଳୀର ଭଜା, କାକୁଡ଼ି ଆଉ ପଖାଳ। ଖରାଦିନେ ଏତିକି ଲଗେଇ ଖାଇଲେ ଖାଇବାଟା ପୁରା ଜମିଯିବ। ଆଜି ଗୋଟେ ପଣସରେ ନୂଆ ଜିନିଷ ତିଆରି କରିବା। ଏମିତିରେ ତ ପଣସ ତରକାରୀ କରୁଛୁ, ପଣସରେ ଡାଲମା କରୁଛୁ, ଆଜି କରିବି ପଣସରେ ପକୋଡ଼ା। ଦେଖନ୍ତୁ, ପଣସକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଛି, ତା ଦେହରେ ଚୋପା ସବୁ ବାହାର କରିଦେବା। ଆଉ ପଣସକୁ ଏମିତି ଚୁନି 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 କରି କାଟିବାକୁ ପଡ଼ିବ, ଯେମିତି ପିଆଜକୁ କଟାଯାଏ। ସେ ପିଆଜ ଏମିତି, ପଣସ ଏମିତି ସବୁ କଟାଯିବ। ତାପରେ ବେସନରେ ତାକୁ ଗୋଳେଇ ପକୋଡ଼ା କରିବା। ମୁଁ କେମିତି କରିଛି ଦେଖଉଛି। ମୋ ପକ୍ଷୀମାନଙ୍କର ଚୁଁ ଚୁଁ ଶବ୍ଦ କେତେ ଦେଖନ୍ତୁ। ଏଇଠି ପାଖରେ ପକ୍ଷୀ ସବୁ ଅଛନ୍ତି, ତ ସେମାନେ ପୁରା ଚୁଁ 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 ହେଉଛନ୍ତି, ଶୁଭୁଛି। ଏଇଠି ପଣସଟାକୁ ଛଡ଼େଇ ଦେବା, ତାପରେ ତାକୁ ଏମିତି ପୁରା ଚୁନି ଚୁନି ମୁଁ ଦେଖାଉଛି। ପୁରା ଏମିତି ଟିକି ଟିକି ହେଇଯିବ। କିରେ ମିଟୁ, ମିଟୁ ବଚ୍ଚା, ତୁ ପକୋଡ଼ା ଖାଇବୁ? ବଚ୍ଚା, ପକୋଡ଼ା ହେଇସାରିଲେ ମିଟୁ ବଚ୍ଚା ଖାଇବୁ। ଏମିତି ଚୁନି ଚୁନି ପଣସ ସବୁ କାଟିଦେବା। ପଣସକୁ ଏମିତି ଚୁନି ଚୁନି କାଟିଦେବା, ପିଆଜକୁ ମଧ୍ୟ ଏମିତି ଚୁନି ଚୁନି କାଟିଦେବା, ଆଉ କଞ୍ଚା ଲଙ୍କା। ଏମିତି କଞ୍ଚା ଲଙ୍କା, ପଣସ, ପିଆଜ ସବୁ କାଟିଦେଲି। ଆ ଦେହରେ ଆମେ ଦେଇଦେବା ଏଇ ବେସନ। ଏ ଡବାରେ ବେସନ ଅଛି, ଯେତିକି ଦରକାର ଏତେ ଦେଇଦେବା। ବାସ୍, ଏତିକି ଦେଇଦେବା। ଏଇଥିରେ ସବୁ ମସଲା ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ସବୁ ଦେଇକି ମୁଁ ଚକଟି ଦେଉଛି। ଗୋଳେଇ ସାରିବା ପରେ ଏମିତି ହେଇଯିବ। ତାପରେ ଆକୁ ଗରମ ତେଲରେ ପକାଇବା। ଏଇଠି ମୁଁ ଅଏଲ୍ ବସେଇ ଦେଇଛି, ଅଏଲ୍ ବି ଗରମ ହେଇଗଲାଣି, ଛାଡ଼ିବା ଏବେ। ଦେଖେ ମୋ ଅଏଲ୍ ଗରମ ହେଇଛି କି ନା, ହେଇନି, ଆଉ ଟିକେ ହେବ। ଏମିତି କରି ସବୁ ଛାଡ଼ିଦେବା।
ଭଲରେ ହେଇଗଲେ ତାକୁ ବାହାର କରିବା। ଏଇଟା ହେଲା ପଣସର ପକୋଡ଼ା। ପକୋଡ଼ାଟା ପୁରା ଭଲ ଭାବରେ ଲାଲ ହେଇଗଲେ ତାକୁ ବାହାର କରିବା। ଏପଟ ସେପଟ ଓଲଟେଇବା, ସେ ପୁରା ଭଲରେ ଲାଲ ହେଇଯିବ, ତାକୁ ବାହାର କରିବା। ଲାଲ ହେଇଯାଉ, ମୁଁ ଦେଖାଉଛି। ଥରେ ପକେଇ ସାରିଲି, ମୁଁ ଉଠେଇଦେଲି। ସେକେଣ୍ଡ ଥର ପକେଇଛି, ଆଉ ଥରେ ହବ। ହେଇ ଦେଖନ୍ତୁ, ଏମିତି ଦେଖାଯିବ କଲର୍। ଆଉ ଏଇଟା ଏତେ ଟେଷ୍ଟି ହୁଏ, ମୁଁ ସବୁତକ ଛାଣି ସାରି ଦେଖେଇବି। ଆକୁ ମୁଢ଼ି ସହିତ, ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆମେ ତ ମୁଢ଼ି ସହିତ ଆକୁ ଖାଇବୁ ଇଭିନିଂରେ। ଏଇଠି ମିଟୁ ହେ, ଏଇଠି ମିଟୁ। ମିଟୁ ଆମର ପଣସ ପକୋଡ଼ା ଖାଇବ। ହେଇସାରିଲେ ବାଚ୍ଚା ଖାଇବ। ମାନେ ବାଚ୍ଚା ହେଇସାରିଲେ ଖାଇବ। ହେଇସାର। ଏଇ ଦୁଇ ଜଣଙ୍କୁ ହେ, ଏଇଟା ଦୁଇ ଜଣ ସବ ଖେଳୁଛନ୍ତି। ପାଖିର ଦୁନିଆ। ଏଇ ଚୁଞ୍ଚୁ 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 ଚୁଞ୍ଚୁ। ଏଇ ବାଚ୍ଚା ପଣସ ପକୋଡ଼ା ଖାଇବ। ସେ ଟିକେ ଦେଖିବ ତ, ପଣସ ପକୋଡ଼ା ଖାଇବ। ଏଇଟା ହେଇସାରିଲେ ଖାଇବ। ମିଟୁ ବାଚ୍ଚା ପଣସ ପକୋଡ଼ା ଖାଉଛି। ଏଇଟା ପଣସ ପକୋଡ଼ା ଖାଉଛି, କେତେ ଆରାମସେ ବସିକି ଟିକ୍ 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 କରି ଖାଉଛି। ହଁ, ଏ ମିଟୁ ବାଚ୍ଚା, ପଣସ ପକୋଡ଼ାଟା ଟେଷ୍ଟ ଲାଗୁଛି। ତା ପଞ୍ଜୁରୀ ଉପରେ ବସିଯାଇଛି। ଏ ତାକୁ ପଣସ ପକୋଡ଼ାଟା ଟେଷ୍ଟି ଲାଗୁଛି ବାଚ୍ଚାକୁ। ହଁ କି ବାଚ୍ଚା? ହଁ, ବାଚ୍ଚାକୁ ପଣସ ପକୋଡ଼ାଟା ଟେଷ୍ଟି ଲାଗୁଛି। ଆଉ ଇଭିନିଂ ହେଇ ଆସିଲାଣି, ଏଇଟା ଖାଇସାରି ସେ ପଞ୍ଜୁରୀ ଭିତରେ ପଶିଯିବ ତାର। ତ ଆମର ପଣସ ପକୋଡ଼ା ସବୁ ରେଡ଼ି ହେଇଗଲା। ମୁଁ ଯେତିକି ଗୋଳେଇଥିଲି ସେଇଥିରେ ହେଇଗଲା। ଆଉ ଏଇଟା ଏତେ ଟେଷ୍ଟି, ଆପଣ ଭାବିପାରିବେନି। ଅନ୍ୟ ପକୋଡ଼ାମାନଙ୍କଠୁ ଏହାର ସ୍ୱାଦ ନିଆରା। ଏଇଟା ଗୋଟେ ସିଜିନ୍ ସମୟରେ ପଣସ ମିଳେ, ସେଇ ସମୟରେ ହୁଏ, ସବୁ ସମୟରେ ହେଇପାରିବନି। ଆମେ ଅନ୍ୟାନ୍ୟ ସମୟରେ ଅଲଗା ଅଲଗା ସବୁ ପକୋଡ଼ା ଖାଉ। ପଣସ ପକୋଡ଼ାଟା ପଣସ ଟାଇମ୍ରେ ହିଁ ହେବ। ଆଉ ଏଇଟା ଟିକେ କଷି ପଣସ ହେଇଥିବା ଦରକାର, ବେଶୀ ବଡ଼ ପଣସ ହେଲେ ହେବନି। ଥରେ କରିକି ଦେଖନ୍ତୁ କେତେ ଟେଷ୍ଟି। ଏଇଠି ମିଟୁ କେମିତି ପଣସ ପକୋଡ଼ା ଖାଉଛି ସାରଙ୍କ ସାଙ୍ଗରେ। ହେ ମିଟୁ ଆମର ପଣସ ପକୋଡ଼ା ଖାଇଦେଉଛି। ଆଉ ଟେଷ୍ଟ ହେଇଛି ମିଟୁ? କେମିତି ଧରିକି ସେ ଖାଉଛି, ଗୁଡ଼ରୁ ଏମିତି ଟେକି ଦେଉଛି, ଖାଉଛି। ଟେଷ୍ଟ ହେଇଛି ମିଟୁ ବଚ୍ଚା? ଏବେ ତ ଇଭିନିଂ ଟାଇମ୍ ହେଇଗଲା, କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ। ତ ପଣସ ପକୋଡ଼ାଟା ବି ମୋର ରେଡ଼ି ହେଇଗଲା। ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ହେଇ ମୋର ପଣସ ପକୋଡ଼ା।